କାର ଭିତରୁ ଜବତ ହେଲା ଗଞ୍ଜେଇ। କାରର ସିକ୍ରେଟ ଚାମ୍ବର ଭିତରେ ଗଞ୍ଜେଇ ଚୋରା ଚାଲାଣ ବେଳେ 51 କେଜି ଗଞ୍ଜେଇ ଜବତ ହୋଇଛି। ଝାଡ଼ଖଣ୍ଡର ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ ରେଢ଼ାଖୋଲ ବୌଦ୍ଧ ରାସ୍ତାରେ ଯାଞ୍ଚ କରିବା ସମୟରେ ଗାଡ଼ି ସହ 51 କେଜିର ଗଞ୍ଜେଇକୁ ଜବତ କରିଛି। ଦୁଇ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ସହ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଲତାଡ଼ ଜାରି ରହିଛି। ତ କାରର ସିକ୍ରେଟ ଚାମ୍ବର ଭିତରୁ ଇଏ ଆପଣ ଦେଖୁଛନ୍ତି ଯେ କେମିତି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ପ୍ୟାକେଟ ହୋଇ ଏବଂ 51 କେଜି ଗଞ୍ଜେଇ ଏଥିରୁ ଜବତ ହୋଇଛି। ଦୁଇ ଜଣ ଗିରଫ ହୋଇଛନ୍ତି। ସେ ଦୁଇ ଜଣ ହେଉଛନ୍ତି ଝାଡ଼ଖଣ୍ଡର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ ରେଢ଼ାଖୋଲ ବୌଦ୍ଧ ରାସ୍ତାରେ ଯାଞ୍ଚ କରିବା ସମୟରେ ଗାଡ଼ି ସହ 51 କେଜିର ଗଞ୍ଜେଇକୁ ଜବତ କରାଯାଇଛି। ଦୁଇ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ବି କରାଯାଇଛି। ଏମାନଙ୍କ ସହ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଲତାଡ଼ କରାଯାଉଛି। ଗଞ୍ଜେଇ କେଉଁଠାରୁ ଆସୁଥିଲା, କେଉଁଠିକୁ ଯାଉଥିଲା, ପୁରା ଡିଲ୍ କିଭଳି ହୋଇଥିଲା, ବର୍ତ୍ତମାନ ତାକୁ ନେଇ ତନାଘନା ଚାଲିଛି। ଅରୂପାନନ୍ଦ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍। ଅରୂପାନନ୍ଦ, ଆମେ ଦେଖୁଛୁ ଯେ କେମିତି କାରରେ ସିକ୍ରେଟ ଚାମ୍ବର କରି ଗଞ୍ଜେଇ ରଖାଯାଇଥିଲା, ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ 51 କେଜି ଗଞ୍ଜେଇ ଜବତ ହେଲା। କେଉଁଭଳି ପରିସ୍ଥିତିରେ ଏସବୁ ଜବତ କରାଯାଇଛି ଏବଂ ଆଉ କିଛି ସନ୍ଧାନ ପୋଲିସକୁ ଏ ପୁରା ମାମଲାରେ ମିଳିଲାଣି କି?
ହଁ, ଦେଖନ୍ତୁ ସୁପ୍ରିୟା, ଗଞ୍ଜେଇ ଦିନ କିଛି ନା କିଛି ରେଢ଼ାଖୋଲ ଅଞ୍ଚଳରୁ ଗଞ୍ଜେଇ କାରବାର, ଯେହେତୁ ରେଢ଼ାଖୋଲ ଫୁଲବାଣୀର ପଶ୍ଚିମାଞ୍ଚଳର ହଉଛି ରାସ୍ତା, ଯାହାକି ଗଞ୍ଜେଇ ଚୋରାଚାଲାଣ କରିବାର ସେ ଗୋଟେ ଦିଗ ପାଲଟି ଗଲାଣି, ଯାହାଫଳରେ କି ବାରମ୍ବାର ପ୍ରତ୍ୟେକ ଦିନ ଗଞ୍ଜେଇ ଚୋରାଚାଲାଣ କରୁଛି। ଏଠି ପୋଲିସ ବିଭାଗ, ଅବକାରୀ ବିଭାଗ ସମୁଦାୟରେ କିଛି ମଧ୍ୟ ଚୋରାଚାଲାଣକୁ ବି ରଖୁଛନ୍ତି, କିଛି ମାତ୍ରାରେ ମଧ୍ୟ ଛାଡି ଦଉଛନ୍ତି। ଏଥିପ୍ରତି ପୋଲିସର ନିହାତି ଗୋଟେ ଟାସ୍କ ଫୋର୍ସ ଟିମ୍ ଗଠନ କରିକି ବାରମ୍ବାର ସେଇ ଜାଗାରେ ଯଦି ପେଟ୍ରୋଲିଂ କରାଯାଏ, ନାକିଦୋଳକୁ ଧରିକି କଦଳୀଗୋଟ, ରେଢ଼ାଖୋଲ ଏଇ ଅଞ୍ଚଳରେ ଯଦି ନିତିଦିନିଆ ପେଟ୍ରୋଲିଂ କରାଯାଏ, ତ ଗଞ୍ଜେଇ ବେପାରୀ ମାନେ ଯିବା ଆସିବା କରିବା ନା ଚୋରାଚାଲାଣ କଲା ବେଳକୁ ଟିକେ କମେଇ ହୁଅନ୍ତା, ଯାହାଫଳରେ କି ପୁଲିସ ସଜାଗ ରହୁନି, ଏଥିପ୍ରତି ଧ୍ୟାନ ଦଉନି।
ତ ଆହୁରି ଏକ୍ସଟେନ୍ସିଭ ବା ଲଗାତାର ଚଢ଼ଉ କରିବାର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି, କିନ୍ତୁ ଏ ପୁରା ଘଟଣାରେ ଦୁଇ ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରାଯାଇଛି, ଯେଉଁମାନେ କି ଝାଡ଼ଖଣ୍ଡର। କିନ୍ତୁ ଏମାନଙ୍କ ସହିତ ଆଉ କିଏ କିଏ ରହିଛନ୍ତି ଏବଂ ଏ ଗଞ୍ଜେଇ କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା, ସେ ବାବଦରେ କିଛି ଜଣାପଡ଼ିଲା କି?
ଦେଖନ୍ତୁ ସୁପ୍ରିୟା, ଫୁଲବାଣୀ ବୌଦ୍ଧରେ ବହୁଳ ମାତ୍ରାରେ ଗଞ୍ଜେଇ ଚାଷ ହଉଛି। ଯାହା ଆମ ପାଖରେ ସୂଚନା ରହିଛି, ଏ ଫୁଲବାଣୀ ଅଞ୍ଚଳରୁ ରେଢ଼ାଖୋଲ ଦେଇକି ଝାଡ଼ଖଣ୍ଡ ଯିବାର ଥିଲା। ତା ପୂର୍ବରୁ ବିଶେଷ ସୂତ୍ରରୁ ଯାହା ଆମର ଟୋଲଗେଟ ରହିଛି, ଟୋଲଗେଟରେ କୌଣସି କାରଣରୁ ଗାଡି ଗୁଡାକ ଯାଞ୍ଚ କରୁଥିବା ସମୟରେ ଅବକାରୀ ବିଭାଗ ଓ ପୁଲିସ ବିଭାଗ ମିଳିତ ଭାବରେ ଯାଞ୍ଚ କରୁଥିଲେ। କରିବା ସମୟରେ ଡିକିରୁ ମିଳୁଥିଲା, ଯାହାକି ପୁଷ୍ପା ଷ୍ଟାଇଲରେ କାମ କରିକି ସେଇ ଡିକି ଭିତରେ ରଖା ହେଇଥିଲା, ଯାହାକି ଭିଜୁଆଲରେ ପୁରା ସ୍ୱଚ୍ଛ ଭାବରେ ଜଣା ପଡୁଛି।
ସାର୍, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅରୂପାନନ୍ଦ ନାୟକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଫୁଲବାଣୀରୁ ଇଏ ଗଞ୍ଜେଇ ଗୁଡ଼ିକ ଆସି ରେଢ଼ାଖୋଲ ଦେଇ ଝାଡ଼ଖଣ୍ଡ ଯିବାର ଥିଲା ଏବଂ ଏଥିରେ ଝାଡ଼ଖଣ୍ଡର ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଅବକାରୀ ସ୍ପେଶାଲ ସ୍କ୍ୱାଡ ଏ ବାବଦରେ ଅଧିକ ତନାଘନା ବର୍ତ୍ତମାନ ଜାରି ରଖିଛି।